ଫ୍ରେଣ୍ଡସ୍, ଦେଖିପାରୁଥିବେ, ଫାଇନାଲି ଆମେ ପହଞ୍ଚି ଯାଇଛୁ ଭୀମ ଡୁଙ୍ଗରି ଟେମ୍ପଲ୍, ଶିବ ଟେମ୍ପଲ୍। ତ କିଛି ଇ ହିସାବରେ ଅଛି, ଦେଖିପାରୁଥିବେ। ଆରୁ ଫ୍ରଣ୍ଟ ପେଜ୍ରେ, ସରି, ସାମ୍ନାରେ ଦେଖିପାରୁଥିବେ, ଏନ ଗେଟ୍ ବନୁଛି ଆଉ ଗେଟ୍ କମ୍ପ୍ଲିଟ୍ ନାଇଁ ହେବାର୍। କିଛି ରାଜମିସ୍ତ୍ରୀ ମାନେ ଲାଗି ପଡ଼ିଛନ୍, ଉପରେ ବି ଅଛନ୍ ଆଉ ତଲେ ବି ଅଛନ୍। ତ ଯେନ୍ ଡିଜାଇନ୍ କରୁଛନ୍, ଡିଜାଇନଟା ମୋର୍ ହିସାବରେ ତ ବହୁତ ବଢ଼ିଆ ଦିଶୁଛି। ଆଉ ସାମ୍ନାରେ ଅଛି ମନ୍ଦିର। ତ କିଛି ଇ ହିସାବରେ ଅଛି, ଦେଖିପାରୁଥିବେ। ଆଉ ଫ୍ରେଣ୍ଡସ୍, ଇନ ଆକ୍ଚୁଆଲି ଭିଡ଼ ହେସି, ଯେନ୍ଟାକି ଦୀପାବଳି ଟାଇମ୍ରେ ଗିରି ଗୋବର୍ଦ୍ଧନ ପୂଜା, ସେତ୍କି ବେଳକେ ବହୁତ ଭିଡ଼ ହେସି। ଆଉ ଏଟା ଷ୍ଟେପ୍ ପାହାଞ୍ଚ ଉପରକେ ଯିବାରଟା, ଯେନ୍ଟାକି ପାହାଡ଼ ଉପରେ ଭୀମ ଡୁଙ୍ଗରି, ଯେନ୍ଟାକି ଗୁମ୍ଫା ଅଛେ। ଆଉ ସେ ଗୁମ୍ଫାରେ ବାବାମାନେ ବି ରହେସନ୍, ତପସ୍ୟା କରସନ୍। ତ ଚାଲ, ଭିଡ଼ିଓରେ ଏଣ୍ଡ ତକ୍ ଦେଖ, ବହୁତ ମଜା ଲାଗ୍ବା ଆଗକେ। ତ କିଛି ହିସାବରେ ଅଛି, ସିଢ଼ି ଦେଖିପାରୁଥିବେ, ସିଢ଼ି ଚଢ଼ି ଚଢ଼ି କରି ଉପରକେ ଯିବାର ପଡ଼୍ସି। ଆଉ ସିଢ଼ି ଯେନ୍ ଅଛି, ସେ ସିଢ଼ିର ଷ୍ଟେପ୍ କେତେ ଅଛି ସେଟା ତ କହି ନି ପାରେ। ତ କିଛି ହିସାବରେ ଅଛି, ଦେଖିପାରୁଥିବେ, ବହୁତ ଭଲ ଅଛି। ଆଉ ଆମେ ଦୁଇ ଜଣ ଅଛୁ। ହାଇ, ହ୍ୟାଲୋ, ନମସ୍କାର, ଜୁହାର, welcome back to my YouTube channel Patra YouTube channel ଆପଣମାନଙ୍କୁ ସ୍ବାଗତ କରୁଛେଁ। ତ ଫ୍ରେଣ୍ଡସ୍, କିଛି ହିସାବରେ ଅଛି। ଆଉ ଆକ୍ଚୁଆଲି ଆମେ କଣ୍ଟାବାଞ୍ଜି ଟୁ ବଲାଙ୍ଗୀର, ଆଉ ବଲାଙ୍ଗୀରରୁ ଲଗଭଗ 16 କିଲୋମିଟର ଦୂରିଆରେ ଆଗକେ ସୋନପୁର ଯିବା ରାସ୍ତାରେ ହିଁ ଏଇଟା ଭୀମଡୁଙ୍ଗରି ପାହାଡ଼ ଅଛି। ତ ଇନ ମନ୍ଦିର ଅଛି ପାହାଡ଼ ଉପରେ। ତ ଆମେ ଯେଉଁ ବୁଲିଯିମା ବୋଲିକରି ଇନକୁ ପଲେଇ ଆସ୍ନୁ। ତ କିଛି ହିସାବରେ ଅଛି, ଦେଖିପାରୁଥିବେ, ଖରା ଦିନ ସେଥିର୍ ଲାଗି ସିନ୍ଟା ଟିକେ ହେଲେ ବି ହେତ୍କି ଖାସ୍ ନି ଦିଶବାର୍, ବାକି ବହୁତ ବଢ଼ିଆ ଲାଗୁଛି, ଯେହେତୁ ପାହାଡ଼ ଉପରେ ଅଛି ସେଥିର୍ଲାଗି ଭଲ ଲାଗୁଛି। ଆଉ ଆକ୍ଚୁଆଲି ବର୍ଷା ଟାଇମ୍ରେ ଆସିଲେ ଇନ ବହୁତ ବଢ଼ିଆ ଲାଗ୍ବା। ଆଉ ଗିରି ଗୋବର୍ଦ୍ଧନର ଯେନ୍ ପୂଜା ହେସି, ସେ ପୂଜାରେ ବହୁତ ଭିଡ଼ ହେସି ବୋଲିକରି କହିଲେ ଜଣେ ଦୁଇ ଜଣ ବ୍ୟକ୍ତିକେ ଆମେ ପଚାରିଲା ପରେ। ତ କିଛି ହିସାବରେ ଅଛି, ଦେଖିପାରୁଥିବେ, ଏଇଟା ଗୋଟେ ଲେଫ୍ଟ ସାଇଡ଼୍ ଯିବା ରାସ୍ତା, କିଛି ଗୁମ୍ଫା ଥାଇପାରେ। ଆଉ ରାଇଟ୍ ସାଇଡ଼୍ ଗୋଟିଏ ରାସ୍ତା ଅଛି। ତ ଆମେ ପହଲା ଲେଫ୍ଟ ସାଇଡ଼୍ ଯିମୁ। ତ ଦେଖିପାରୁଥିବେ, କିଛି ଲୋକମାନେ ସିଆଡ଼ୁ ଦର୍ଶନ କରି କରି ଫେରୁଛନ୍ ଦେଖିକରି। ତ କିଛି ହିସାବରେ ଅଛି, ଏଇଟା ବସବାର୍ ଲାଗି ସିଟ୍ ବି ଅଛି ଆଭେଲେବୁଲ୍। ଆଉ ଇନ ଅଛି ଏଇଟା ଗୋଟେ ଗୁମ୍ଫା। ତ ଏଇଟା ହନୁମାନର ଗୁଫା ହେଇଥିବା ବୋଧେ, ଯେହେତୁ ହନୁମାନର ଝଣ୍ଡା ଜୟ ଶ୍ରୀରାମ ଲେଖା ହେଇଛି। ତ କିଛି ହିସାବରେ ଅଛି। ତ ଚାଲ, ପ୍ରଥମେ ଆମେ ଇନକୁ ପ୍ରବେଶ କର୍ମା ଆଉ ଭିତରେ ଦେଖମା। ତ କିଛି ହିସାବରେ ଅଛି, ଦେଖିପାରୁଥିବେ, ଜୟ ହନୁମାନ, ଜୟ ବଜରଙ୍ଗବାଲି। ତ ବଜରଙ୍ଗବାଲି ଗଦାଧାରୀ ଅଛନ୍, ଦେଖିପାରୁଥିବ, ଗୁଫା ଭିତରେ ବିରାଜମାନ ଅଛନ୍ ବଜରଙ୍ଗବାଲି। ଦେଖିପାରୁଥିବା, ଲାଲ ଲାଲ ସିନ୍ଦୁର ଚଢ଼େଇକି ପୁରା ଲାଲ ଜର ଜର ଦିଶୁଛନ୍। ତ କିଛି ହିସାବରେ ଅଛି। ତ ସେନୁ ଆମେ ବ୍ୟାକ୍ କନୁ ଆଉ ବ୍ୟାକ୍ କରି କରି ପହଞ୍ଚି ଆନୁ ମେନ୍ ପଏଣ୍ଟ। ତ ବର୍ତ୍ତମାନ ଆମେ ମେନ୍ ମନ୍ଦିର ସାମ୍ନାରେ ଅଛି, ଦେଖିପାରୁଥିବେ, ପାହାଡ଼ ଉପରେ ଟପ୍ରେ। ତ ଆକ୍ଚୁଆଲି ସେନକେ ନେଇ ଯାଉଁ, ପହଲା ଆମେ ଯିମୁ ଶିବ ଗୁମ୍ଫା। ତ ଦେଖିପାରୁଥିବେ, 1 ନମ୍ବର ଦେଖିନୁ ଆମେ ହନୁମାନର ଗୁମ୍ଫା, ଆଉ 2 ନମ୍ବର ଅଛି ଶିବ ଗୁମ୍ଫା। ଆଉ 2 ନମ୍ବର ଶିବ ଗୁମ୍ଫାକେ ଯିମୁ, ଆଉ 2 ନମ୍ବର ଗୁମ୍ଫାରୁ 3 ନମ୍ବର ଗୁମ୍ଫା, ଯେନ୍ଟାକି ଆପଣମାନେ ଏବେ ଦେଖିଥିଲେ, ତ ସେନକେ ଯିମା। ତ କିଛି ହିସାବରେ ଅଛି, ଦେଖିପାରୁଥିବେ, ପାହାଡ଼ ଉପରେ ଲଗଭଗ ମୋର ଖ୍ୟାଲରେ କିଛି ନି ହେଲେ ତ 1000-1200 ଷ୍ଟେପ୍ ପାହାଞ୍ଚ ଥାଇପାରେ, क्योंकि पहाड़ों के ऊपर है, सॉरी, ପାହାଡ଼ ଉପରେ ଅଛି, ପୁରା ପାହାଡ଼ ଉପରେ। ତ କିଛି ହିସାବରେ ଅଛି, ଦେଖିପାରୁଥିବେ। ଆଉ ଆମେ ପହଞ୍ଚି ଯାଇଛୁ ମହାଦେବଙ୍କର ଗୁମ୍ଫା ସାମ୍ନାକେ। ତ କିଛି ହିସାବରେ ଅଛି, ଦେଖିପାରୁଥିବେ। ତ ଇନ ପୂଜାରୀ ମାନେ ନେଇନା, ପୂଜାରୀ ମାନେ ଆଭେଲେବଲ୍ ନେଇନା। ଏନ ଯେନ୍ ମାନେ ବି ଇନ ପୂଜା କରବାର ଅଛି ବୋଲେ ଆସିକରି ପୂଜା କରିକରି ସବୁ ରିଟର୍ନ ଯାଉଛନ୍। ଯେହେତୁ ତିନ୍ ଜାଗାରେ ଅଛି, ପହଲା ତ ବଜରଙ୍ଗବାଲି, ଆଉ 2 ନମ୍ବର ଭୋଲେନାଥର, ଆଉ 3 ନମ୍ବର ଆଉ ଗୋଟେ ଗୁମ୍ଫା ଅଛି। ସେଥିର୍ଲାଗି ଯେନ୍ଟା ମେନ୍ ଗୁମ୍ଫା ଅଛି ସେନ ଅଛନ୍। ତ କିଛି ହିସାବରେ ଅଛି, ଦେଖିପାରୁଥିବେ, ଘଣ୍ଟି ବି ଅଛି ଆଉ ଗୁମ୍ଫା। ତ ବର୍ତ୍ତମାନ ଇନୁ ଆମେ ଯିମା ଏବେ ଲେଫ୍ଟ ସାଇଡ଼୍, ଲେଫ୍ଟ ସାଇଡ଼୍ରୁ ପାହାଡ଼ ଉପରକେ ଚଢ଼ମା। ତ କିଛି ହିସାବରେ ଦେଖିପାରୁଥିବେ, ଏଟା ଗୁମ୍ଫା ମାନେ ଅଛି ଆଉ ଗ୍ରିଲ୍ ବି ଲାଗିଛି, ଯେହେତୁ କିଛି ହିସାବରେ ପଶି ପଶି ଯିବାର ପଡ଼୍ସି। ଏନ୍ତା ରାସ୍ତା ମାନେ ଦେଖିପାରୁଥିବେ, ଓ ମାଇ ଗଡ୍, କେନ୍ତା କେନ୍ତା ସର୍ଟକଟ୍ ରାସ୍ତା ମାନେ ଅଛି ଦେଖିପାରୁଥିବେ। ଆଉ ଏଇ ରାସ୍ତାରେ ହିଁ ଲୋକମାନେ ପଶି ଚିଙ୍ଗଲିକରି ଆଏସନ୍। ତ ଆକ୍ଚୁଆଲି ଫ୍ରେଣ୍ଡସ୍, ଯେନ୍ ଟାଇମ୍ରେ ମେଲା ଲାଗ୍ସି କିନି, ସେ ଟାଇମ୍ରେ ଦେଖି ଆସିଲେ ବହୁତ ଭଲ୍ ଲାଗ୍ସି। ତ ଆମେ ବଲାଙ୍ଗୀର ଆସିଥିନୁ, ଆଉ ବଲାଙ୍ଗୀର ଆସିଥିବାର ବାଟେ ଯେଉଁ ବୁଲିକରି ଆସ୍ମା ଭୀମଡୁଙ୍ଗରି ବୋଲିକରି ଇନକୁ ପଳେଇ ଆସ୍ନୁ। ତ କିଛି ହିସାବରେ ଅଛି, ଦେଖିପାରୁଥିବେ। ଆଉ ରାସ୍ତା କେନ୍ କେନ୍ ଆଡ଼େ ଅଛି, ରାସ୍ତା ବି ଭୁଲ ଭୁଲେଇ ଯାବାର ଅଛି, ଆମେ ବି ଭୁଲି ଯାଉଛୁ, ରାସ୍ତାକେ ଦେଖି ନି ପାର ଭଲ କରି, ଦେଖିପାରୁଥିବେ। ତ କିଛି ହିସାବରେ ଅଛି, ଚାଲ ଭିଡ଼ିଓରେ ଦେଖ ଆଗକେ। कहाँ चला गया मेरे भाई रास्ता? तो यहीं पर है, देख सकते हो, कुछ इस तरीके से है रास्ता, पहाड़ों के ऊपर जाने वाला रास्ता। और ये दूसरा रास्ता मिल गया, दूसरा गुफा देख सकते हो। भीम डोंगरी का मतलब है कि ये है कि पूरा जहाँ भी देखो गुफा ही गुफा है। पहले से ही आप लोगों को दिखा चुका हूँ, तीन गुफा, इससे मिलकर तीन गुफा है। पहला तो बजरंगबली और दूसरा भोलेनाथ का गुफा और ये तीसरा किसका गुफा है पता नहीं। तो कुछ इस तरीके से है।
और पहाड़ों के ऊपर चढ़ते चढ़ते पूरा पसीना छूट चुका है। अभी हम और 100 मीटर पैदल चलने के बाद पूरा टॉप पर पहुंच जाएंगे। जो लेवल है पहाड़ों के ऊपर, वहाँ पर पहुंच जाएंगे। ତ କିଛି ହିସାବରେ ଅଛି, ଦେଖିପାରୁଥିବ। ତ ଫାଇନାଲି ଆମେ ପହଞ୍ଚିଛୁ ଟପ୍ରେ, ଭୀମଡୁଙ୍ଗରି ପାହାଡ଼ର ଉପର, ଯେନ୍ଟାକି ବାବା ମାନେ ଇନ ରହେସନ୍ ଆଉ ପୂଜା ପାଠ କରସନ୍। ତାଙ୍କର ଯେନ୍ ସିଦ୍ଧି ବିଧି କରବାର୍ ପଡ଼୍ସି, ସେ ସବୁ କିଛି କରସନ୍। ଆର୍ ଅନେକ ଲୋକ ଇନ ଆସିକରି ଦର୍ଶନ କରି କରି, ମନ୍ନତ କରି କରି ଯାଏସନ୍। ତ କିଛି ହିସାବରେ ଅଛି, ଦେଖି ପାରୁଥିବେ ସାମ୍ନା। ତ କାଁଜେ ମନ୍ଦିର ଭିତରକେ ତ ଆମେ ମୋବାଇଲ ଆଲାଉଡ଼ ନାଇଁ କରିପାରୁ, ଯେହେତୁ ପ୍ରତ୍ୟେକ ମନ୍ଦିରରେ କ୍ୟାମେରା ମାନେ ଲାଗିଥିସି ଆଉ କ୍ୟାମେରା ଭିତରକେ ଆଲାଉଡ଼ କରବାଟା ନେଇ ଥାଏ। ତ ବାହାରୁ ହିଁ ଆମେ ଦେଖୁଛୁ। ତ କିଛି ହିସାବରେ ଅଛି, ଦେଖିପାରୁଥିବ, ବହୁତ ଭଲ ଅଛି। ଆପଣମାନେ ବି ଥରେ ଓଡ଼ିଶା ବଲାଙ୍ଗୀର ଡିଷ୍ଟ୍ରିକ୍ଟ ଭୀମ ପାହାଡ଼କେ ଆସ ବୁଲି, ବହୁତ ଭଲ ଲାଗ୍ବା। ତ ଭିଡ଼ିଓ ଭଲ ଲାଗଲେ ଲାଇକ୍ କରବ।